ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 1 କାଇଟ୍ ପାଠଟି ବହୁତ ଭଲ ଭାବେ ପଢ଼ିବା ଏବଂ ୟାର ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସବୁଯାକ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 5:30 ବେଳେ ଆମ SP education YouTube ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯାଉଛି। ତେଣୁ ତୁମେମାନେ ମଧ୍ୟ ଆମର ଏଠି ପଢ଼ିପାରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତା ଉପରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦେବ। ଠିକ୍ ଅଛି? ଅଲ୍ରେ ସେଟ୍ କରିଦେଲେ ସନ୍ଧ୍ୟା 5:30 ବେଳେ ତୁମମାନେ ଭିଡ଼ିଓ ଗୁଡ଼ିକ ପାଇବ ଏବଂ ଆମର ଡେଲି ଯେଉଁ ଲାଇଭ୍ କ୍ଲାସ୍ ଚାଲିଛି, ତାକୁ ତୁମେ ଦେଖିପାରିବ। ଠିକ୍ ଅଛି? ତୁମର ସମସ୍ତ ବିଷୟ ଗୁଡ଼ିକ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ାଯିବ। ମୁଁ ତୁମମାନଙ୍କୁ ପଢ଼େଇବି ଏବଂ ବହୁତ ଭଲ ଭାବରେ ଆମେ ସବୁକିଛି ସମାପ୍ତ କରିବା। ବୁଝିପାରୁଛ? ତେଣୁ ଟାଇମ୍ ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ରେ। ଠିକ୍ ଅଛି? ତ ଆରମ୍ଭ କରିବା ଆମେ କାଇଟ୍ ଲେସନ୍କୁ। ଦେଖ, ଏଥିରେ ଚିତ୍ର ଦେଖୁଛ ନା? କ'ଣ ଲକ୍ଷ୍ୟ କରୁଛ ଚିତ୍ରରେ କହିଲ? ପ୍ରଥମେ ଯେଉଁ ଚିତ୍ର ଦେଖୁଛ, ସେଠି ଗୋଟେ କାଇଟ୍ ଭୂମି ଉପରେ ପଡ଼ିଛି ଏବଂ ପିଲାଟି କ'ଣ କରୁଛି? ତ ଦେଖୁଛି ବା ତା ପାଖକୁ ଦୌଡ଼ୁଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଏ ପିଲାଟି କ'ଣ କରୁଛି? ତାକୁ ଉଡ଼େଇ ଦେଉଛି ଆକାଶରେ। ତ କାଇଟ୍ଟା ଆକାଶରେ ଉଡ଼ୁଛି ଏବଂ ପିଲା ହାତରେ ଧରିଛି, ସୂତା ଧରିକି ଛାଡ଼ିକି କାଇଟ୍କୁ ଉଡ଼ଉଛି। ହେଲା? ତ କାଇଟ୍ ମାନେ ସମସ୍ତେ ଜାଣିଛ, କାଇଟ୍ ହେଉଛି ଗୁଡ଼ି, ଯାହାକୁ ଓଡ଼ିଆରେ କୁହାଯାଏ ଗୁଡ଼ି ବା ପତାକା। ଦେଖ, ଆମେ ପଢ଼ିବା। Have you ever flown kites? ତୁମେ କେବେ ଗୁଡ଼ି ଉଡ଼େଇଛ କି? Have you ever observed kites when they fly and they lie on the ground? ତୁମେ କେବେ ଅବଜର୍ଭ କରିଛ କି? ଅବଜର୍ଭ ମାନେ ନିରୀକ୍ଷଣ କରିବା ବା ଭଲ ଭାବେ ଦେଖିବା। କେବେ କାଇଟ୍କୁ ତୁମେ ଅବଜର୍ଭ କରିଛ କି, ଯେତେବେଳେ ସେମାନେ ଉଡ଼ୁଛନ୍ତି ଏବଂ ଲାଇ ଅନ୍ the ground ମାନେ ଭୂମି ଉପରେ ପଡ଼ିକି ରହୁଛନ୍ତି? ଲାଇ ମାନେ ପଡ଼ିବା, ଫ୍ଲାଏ ମାନେ ଉଡ଼ିବା। କାଇଟ୍ ଆକାଶରେ ଉଡ଼ିବାର କିମ୍ବା ତଳେ ପଡ଼ିବାର ଦେଖିଛ କି? Do kites look different when in the air? ଯେତେବେଳେ ଗୁଡ଼ି ଆକାଶରେ ଉଡ଼ୁଥାଏ, ତାହେଲେ ସେ ଅଲଗା ଦେଖାଯାଉଛି କି? ହଁ, ନିହାତି ଅଲଗା ଦେଖାଯାଉଛି, ଫର ଫର ହେଇକି ଉଡ଼ୁଛି ଆକାଶରେ। Do they also act differently? ସେମାନେ ମଧ୍ୟ ଅଲଗା ଅଲଗା ପ୍ରକାରର କରୁଛନ୍ତି, ମାନେ କାମ କରୁଛନ୍ତି କି? ହଁ, ସେମାନେ ବି ଅଲଗା କାମ କରୁଛନ୍ତି। ଯେମିତି ମାଟି ଉପରେ ପଡ଼ିଥିଲେ ସ୍ଥିର ରହୁଛି, କିଛି ନାହିଁ, ମାନେ ଗୋଟେ ମଲା ମଣିଷ ଭଳିକା ସେ ମାଟି ଉପରେ ପଡ଼ି ରହୁଛି। ଯେତେବେଳେ ଆକାଶକୁ ପଳେଇବ, ସେ ଫର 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 ହେଇକି ଏପଟ ସେପଟ ଏପଟ ସେପଟ ହେଇକି ଖାଲି ସିଏ ଉଡ଼ିବ। See the two pictures of kite and guess. ଏଇ ଯେଉଁ କାଇଟ୍ର ଦୁଇଟି ପିକ୍ଚର ଦେଖ, ଏଠି ଗୋଟେ ପିକ୍ଚର ଏବଂ ଏଠି ଆଉ ଗୋଟେ ପିକ୍ଚର, ଏବଂ ଗେସ୍ କର, ତାମାନେ ଅନୁମାନ କର ବା ଲକ୍ଷ୍ୟ କର କ'ଣ? It is possible to write a poem on this two stage, kites on the ground and kite in the sky. ଦେଖ, ଆମ ପାଖରେ ଦୁଇଟି ବର୍ତ୍ତମାନ ଛବି ଅଛି। ଏଇଟା ହେଲା ଗୋଟେ ଛବି, ଏଇଟା ଆଉ ଗୋଟେ ଛବି। କ'ଣ? Is it possible? Possible ମାନେ ସମ୍ଭବ। ଏହା କ'ଣ ସମ୍ଭବ କି? To write a poem on these two stage of kite. କାଇଟ୍ର ଯେଉଁ ଦୁଇଟି ଷ୍ଟେଜ୍ ଅଛି, ଗୋଟେ ଷ୍ଟେଜ୍ରେ ଆମେ ଦେଖିଲେ ତଳେ ପଡ଼ିକି ଅଛି, ଆଉ ଗୋଟେ ଷ୍ଟେଜ୍ରେ ଆମେ ଦେଖିଲେ କାଇଟ୍ ଆକାଶରେ ଉଡ଼ୁଛି। ତ ଏଇ ତଳେ ପଡ଼ିବା ଏବଂ ଉଡ଼ିବାକୁ ଲକ୍ଷ୍ୟ କରି କ'ଣ ଆମେ କିଛି କବିତା ଲେଖିପାରିବା କି? ହଁ, ନିହାତି ଲେଖିପାରିବା, ଯେଉଁଟାକି ତଳେ ଅଛି, ପଢ଼ିଲେ ଆମେ ଜାଣିବା। Let's read this poem and see. ଚାଲ ଏ ପୋଏମ୍କୁ ବା ଏ କବିତାକୁ ପଢ଼ିବା ଏବଂ ଆମେ ଦେଖିବା କ'ଣ କ'ଣ ସବୁ ଏଠି ଲେଖାଯାଇଛି। ଦେଖ, ଆରମ୍ଭ କରିବା ଆମେ ପୋଏମ୍କୁ। A kite on the ground. Ground ମାନେ ପିଲାମାନେ ମନେ ରଖ ଭୂମି। ଗ୍ରାଉଣ୍ଡ ମାନେ ଭୂମି ଆଉ କାଇଟ୍ ମାନେ ଗୁଡ଼ି। Is just paper and string. Paper ମାନେ କାଗଜ। ପେପର ମାନେ କ'ଣ? ପେପର ହେଉଛି କାଗଜ ଆଉ ଷ୍ଟ୍ରିଙ୍ଗ ମାନେ ହେଉଛି ସୂତା। ଷ୍ଟ୍ରିଙ୍ଗ ଅର୍ଥ କ'ଣ? ସୂତା। ହେଲା? ତାପରେ but up in the air. Air ମାନେ କ'ଣ? ପବନ। ଏୟାର ମାନେ ପବନ। It will dance and sing. Dance ମାନେ ଜାଣିଛ, ନାଚ କରିବା, ଆଉ ସିଙ୍ଗ ମାନେ ହେଉଛି ଗାଇବା। ସିଙ୍ଗ ମାନେ କ'ଣ? ଗାଇବା। ହେଲା? ତାପରେ କ'ଣ ଲେଖା ଦେଖ। A kite in the air will dance and caper. ମୁଁ କହିବି, ୟାକୁ ବୁଝେଇବି। କେବଳ ପ୍ରଥମେ ତୁମକୁ ଅର୍ଥ ଶିଖେଇ ଦେଉଛି, ତାପରେ ବୁଝେଇବି। A kite in the air will dance and caper. Caper ଅର୍ଥ ହେଉଛି କ'ଣ? ଡେଇଁବା। କ'ଣ? ଡେଇଁବା ବା ଅଧିକ ଅତ୍ୟଧିକ ଆନନ୍ଦ ହେଇକି ଡେଇଁବା, ଆନନ୍ଦିତ ଡେଇଁବା, ସେମିତି ତାକୁ କେପର କୁହାଯାଏ। But back on the ground. Back ମାନେ ଫେରିବା। ବେକ୍ ମାନେ କ'ଣ? ଫେରିବା। ବେକ୍ ମାନେ ଫେରିବା। It's just string and paper. String ମାନେ କହିଥିଲି ତୁମକୁ, ଷ୍ଟ୍ରିଙ୍ଗ ମାନେ ସୂତା, ପେପର ମାନେ କାଗଜ। ତ ଚାଲ ଏବେ କବିତାକୁ ପଢ଼ିବା। ଏଠି ଲେଖାଗଲା, ପ୍ରଥମ ଯେଉଁ ପାରାଗ୍ରାଫ ଦେଖୁଛ, ଏଠି ଲେଖା ହେଇଛି କାଇଟ୍ର ଯେଉଁ ଭୂମି ଉପରେ ସେ ପଡ଼ିକି ରହୁଛି, ମାଟି ଉପରେ ଖାଲି ପଡ଼ିକି ରହୁଛି, ସେ ବିଷୟ ଲେଖା ହେଲା। ଏବଂ ଏଠି ଲେଖା ହେଇଛି ସେ ଆକାଶରେ ଉଡ଼ିଲେ କ'ଣ ହେଉଛି। ତ ଦେଖ, a kite on the ground is just paper and string. Ground ମାନେ ଭୂମି ବା ମାଟି। ଯଦି କାଇଟ୍ଟା ଗୋଟେ ଗ୍ରାଉଣ୍ଡ ଉପରେ ରହୁଛି, କାଇଟ୍ ଅନ୍ the ground, ତାମାନେ ଯଦି ଗ୍ରାଉଣ୍ଡ ଉପରେ, ମାଟି ଉପରେ ଗୋଟେ କାଇଟ୍ ବା ଗୋଟେ ଗୁଡ଼ି ପଡ଼ିକି ରହୁଛି, ତାହେଲେ ଜଷ୍ଟ ପେପର ଆଣ୍ଡ ଷ୍ଟ୍ରିଙ୍ଗ, ସେ କେବଳ ଗୋଟେ ପେପର ଆଉ ଗୋଟେ ସୂତା ହେଇକି ଥାଉଛି। କିଏ? କାଇଟ୍। ଯେତେବେଳେ ମାଟି ଉପରେ ପଡ଼ିଥାଉଛି, କେବଳ ଗୋଟେ ପେପର ଆଉ ଗୋଟେ ସୂତା ଥାଉଛି, ଆଉ କ'ଣ ହେଉଛି? କିଛି ନାହିଁ। But up in the air it will dance and sing. କିନ୍ତୁ ଯେତେବେଳେ ଏୟାରକୁ ଯିବ, ଏୟାର ମାନେ କ'ଣ? ପବନ ବା ଆକାଶକୁ ଯେତେବେଳେ ପଳେଇବ, ସେ ଡ୍ୟାନ୍ସ କରିବ ଏବଂ ସିଙ୍ଗ, ଗୀତ ଗାଇବ। ସେ ଆକାଶରେ ନାଚ କରିବ, ତା ସହିତ ସିଏ ଗୀତ ଗାଇବ। କିଏ? କାଇଟ୍ଟା। ବୁଝିଲ? ପୁଣି ଥରେ ମୁଁ କହୁଛି, ଯେତେବେଳେ କାଇଟ୍ ଗ୍ରାଉଣ୍ଡରେ ରହୁଛି, ମାଟି ଉପରେ ପଡ଼ିଥାଉଛି, ତାହେଲେ ଖାଲି ପେପର ଏବଂ ସୂତା ହେଇକି ଥାଉଛି, କିଛି ହଲଚଲ ନାହିଁ, କିଛି ହେଉନି। କିନ୍ତୁ ଯେତେବେଳେ ସେ ଆକାଶକୁ ପଳଉଛି, ପବନକୁ ପଳେଇବ, ତାପରେ ସିଏ ସେଠି ଡ୍ୟାନ୍ସ କରିବ, ଫର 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 ଉଡ଼ିବ ଏବଂ କାଇଟ୍ ମଧ୍ୟ ବହୁତ ଖୁସିରେ ଆକାଶରେ ଗୀତ ଗାଇବ। ତମେ କେମିତି ଅତ୍ୟଧିକ ଆନନ୍ଦ ହେଇଗଲେ ବହୁତ ବଢ଼ିଆ ବଢ଼ିଆ ଗୀତ ଯାହା ପାଟିରୁ ବାହାରି ପଡ଼ୁଛି, ହେଲା, ଗୁଆ ଘିଅ ଗୀତ ବାହାରୁଛି କିମ୍ବା ରସବତୀ ଗିଲାସ, ସେମିତି କାଇଟ୍ ମଧ୍ୟ ଆକାଶ ପଳେଇବ, ବହୁତ ଖୁସି ହେଇଯାଉଛି। ଖୁସି ହେଲେ ସେ ମଧ୍ୟ ତା ମନେ ମନେ ଗୀତ ଗାଉଛି। A kite in the air will dance and caper. Kite ଯେତେବେଳେ ଏୟାର ରହୁଛି ବା ପବନ ରହୁଛି, ସେତେବେଳେ ସେ ଡ୍ୟାନ୍ସ କରୁଛି, ନାଚ କରୁଛି ଆଉ କେପର କରୁଛି। କେପର ମାନେ କ'ଣ? ବହୁତ ଆନନ୍ଦରେ ଉପରେ ଖାଲି ଡେଉଁଛି, ଫର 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 ହେଇକି ଉପରେ ଡେଉଁଛି। But back on the ground, ଯେତେବେଳେ ସେ ଗ୍ରାଉଣ୍ଡକୁ ଫେରିଯାଏ, ବେକ୍ ମାନେ କହିଲି ଫେରିବା ଆଉ ଗ୍ରାଉଣ୍ଡ ମାନେ ମାଟି ବା ଭୂମିକୁ, ଯେତେବେଳେ ସେ ତଳକୁ ପଳେଇ ଆସୁଛି ବା ମାଟି ଉପରେ ଆସିକି ଫେରି ପଡ଼ିଯାଉଛି, ତାହେଲେ ସେ କ'ଣ ରହୁଛି? ଜଷ୍ଟ ଷ୍ଟ୍ରିଙ୍ଗ ଆଣ୍ଡ ପେପର। ସେ କେବଳ ଗୋଟେ ସୂତା ଆଉ ପେପର ହେଇକି ରହିଯାଉଛି। ହେଲା, ତ ଆମେ କ'ଣ ପଢ଼ିଲେ? ଚାଲ ପୁଣି ଥରେ ତୁମମାନଙ୍କୁ କହିଦେବି। ପ୍ରଥମେ ଦୁଇ ଲାଇନ୍ ଆମେ ଦେଖିଲେ କି କାଇଟ୍ ଭୂମି ଉପରେ ପଡ଼ିଲେ କ'ଣ ରହୁଛି, ମାଟିରେ ପଡ଼ିଲେ କେବଳ ସେ ପେପର ଏବଂ ଷ୍ଟ୍ରିଙ୍ଗ ରହୁଛି। ଏଠି ଆମେ ଦେଖିଲେ ଯେତେବେଳେ ସେ ଆକାଶରେ ରହୁଛି, ସେତେବେଳେ କ'ଣ ଡ୍ୟାନ୍ସ କରୁଛି, ଗୀତ ଗାଉଛି। ଏଠି ବି ସେଟା ଦେଖିଲେ, ସେ ଆକାଶରେ ରହିଲେ ସେ କ'ଣ କରୁଛି? ଡ୍ୟାନ୍ସ କରୁଛି, ତା ସହ ଡେଉଁଛି ମଧ୍ୟ, ମାନେ କ'ଣ ବହୁତ ଆନନ୍ଦରେ ହେଇକି ଡେଉଁଛି। ଏବଂ ଯେତେବେଳେ ସେ ପୁଣି ଗ୍ରାଉଣ୍ଡକୁ ଫେରି ଯାଉଛି, ତାହେଲେ ସେ କ'ଣ ସେଇ ଷ୍ଟ୍ରିଙ୍ଗ ଏବଂ ପେପରରେ ରହିଯାଉଛି, ମାନେ ସେଇ ସୂତା ଆଉ କାଗଜ ହେଇକି ପଡ଼ିକି ରହୁଛି। ହେଲା, ଚାଲ ଏବେ ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ ସମସ୍ତେ, ଆମ ପ୍ରଥମ ପ୍ରଶ୍ନ କ'ଣ ଲେଖା ହେଲା? What is the poem about? ତାର ଆନ୍ସର୍ କ'ଣ ଲେଖା ହେଇଛି ପଢ଼। ଆନ୍ସର୍ ମୁଁ କ'ଣ ଲେଖିଛି? The poem is about a kite. A poem ହେଉଛି ଗୋଟେ କାଇଟ୍ ବିଷୟରେ। ସେ ପଚାରିଛି ନା, what is the poem about, ମାନେ ଏ ପୋଏମ୍ଟା କାହା ବିଷୟରେ? ତମେ ଲେଖିବ, the poem is about a kite. ଏଇଟା ଏକ କାଇଟ୍ ବିଷୟରେ ପୋଏମ୍ଟା। The poet speaks of two situations of a kite. What are they? ଏଠି କବି ଗୁଡ଼ିର ଦୁଇଟି ଅବସ୍ଥା ବିଷୟରେ କହିଛନ୍ତି। କ'ଣ କ'ଣ ଦୁଇଟା ଅବସ୍ଥା ନା, ଗୋଟେ ହେଉଛି କାଇଟ୍ ଅନ୍ the ground, ଆଉ ଗୋଟେ ହେଉଛି କାଇଟ୍ ଇନ୍ the air, ମାନେ ପବନରେ ରହିବା କାଇଟ୍ ଆଉ ଗ୍ରାଉଣ୍ଡରେ ରହିବା କାଇଟ୍, ଏମିତି ଦୁଇଟା ଅବସ୍ଥା ବିଷୟରେ କହିଛନ୍ତି। ଇନ୍ which situation, ଏ ଯେଉଁ ଏଥିରେ ଦେଖୁଛୁ ନା, ଏଥିରେ ଉତ୍ତର ବି ତୁମକୁ କହିବି ମୁଁ, ଏଠି ଜାଗା ହେଲାନି ବୋଲି ମୁଁ ଉପରେ ଲେଖିଦେଇଛି, ତୁମକୁ ଦେଖେଇବି। ତାପରେ in which situation is the kite more active? କେଉଁ ଅବସ୍ଥାରେ କାଇଟ୍ ଅତ୍ୟଧିକ ସକ୍ରିୟ ଅଟେ? ଆକ୍ଟିଭ ମାନେ କ'ଣ? ସକ୍ରିୟ। ତୁମେ କେମିତି ଯଦି ଭଲ ଥିବ, ଶରୀର ସୁସ୍ଥ ଥିବ, ଖାଇ ପିଇ ସୁସ୍ଥ ସବଳ ହେଇଛ, ତାହେଲେ କ'ଣ ବହୁତ ମନ ଇଚ୍ଛା ଡେଉଁଛ, ହାତ ଗୋଡ଼ ହଲା ହଲି କରୁଛ। କିନ୍ତୁ କିଛି ନଥିଲେ, ଦେହ ଦୁର୍ବଳ ଥିଲେ କ'ଣ ପଡ଼ିକି ରହୁଛ ଗୋଟେ ଜାଗାରେ, ସେମିତି ସେଟାକୁ କୁହାଯାଏ ଆକ୍ଟିଭ, ମାନେ ପୁରା ସକ୍ରିୟ ହେବା, ପୁରା ଆକ୍ଟିଭ ମାଇଣ୍ଡ ରହିବା, ଭଲ ରହେ, ଡିଆଁ ଡେଇଁ ଖେଳ ଖେଳି ସବୁ କରିବା, ତାକୁ ଆକ୍ଟିଭ ବୋଲି କୁହାଯାଏ। ତ ଲେଖା ହେଲା କେଉଁ ସିଚୁଏସନରେ କାଇଟ୍ ଆକ୍ଟିଭ ରହୁଛି ପୁରା, in the air or in the ground? ଆଉ ତ ତମେ ଜାଣିଛ, ଯେତେବେଳେ ସେ ଏୟାରକୁ ପଳାଉଛି, ଯେତେବେଳେ ସେ ପବନକୁ ବା ଆକାଶକୁ ପଳାଉଛି କାଇଟ୍, ସେତେବେଳେ ସେ କ'ଣ ବହୁତ ଆକ୍ଟିଭ ହେଇଯାଉଛି, ବହୁତ ଖୁସିରେ ସେ ଖାଲି ଡେଉଁଛି। 4 number, what does it do when it is in the air? ଯେତେବେଳେ ଏୟାରରେ ବା ଆକାଶକୁ ଯାଉଛି, ପବନକୁ ଯାଉଛି, ସେତେବେଳେ କାଇଟ୍ କ'ଣ କରୁଛି ନା, when the kite is in the air, it dances. ସେତେବେଳେ ସେ କ'ଣ କରୁଛି? ଡ୍ୟାନ୍ସ କରୁଛି, ନାଚ କରୁଛି, ଗୀତ ଗାଉଛି ଏବଂ କେପର୍ସ ମାନେ ମୁଣ୍ଡ ହଲେଇ ହଲେଇ ଆନନ୍ଦରେ ଡେଉଁଛି ସେ। How is it when on the ground? ଯେତେବେଳେ ସେ ଗ୍ରାଉଣ୍ଡରେ ରହୁଛି, ଗ୍ରାଉଣ୍ଡ ମାନେ ଭୂମି ବା ମାଟିରେ ଯେତେବେଳେ କାଇଟ୍ ଆସିକି ପଡ଼ୁଛି, ସେ କିପରି ରହୁଛି? ତୁମେ କ'ଣ ଲେଖିବ? When the kite is in the ground, it just paper and string. ଯେତେବେଳେ ସେ ଗ୍ରାଉଣ୍ଡରେ ରହୁଛି, ସେତେବେଳେ ସେ କେବଳ ଗୋଟେ କାଗଜ ଆଉ ସୂତା ହେଇକି ପଡ଼ିକି ଥାଉଛି। 6 number, where is the kite very happy? Kite କେଉଁଠାରେ ବହୁତ ଖୁସି ରୁହେ, ଏୟାରରେ ନା ଗ୍ରାଉଣ୍ଡରେ? ତୁମେ କ'ଣ ଲେଖିବ? ଏୟାରରେ ବହୁତ ଖୁସି ହେଉଛି। The kite is very happy when it is in the air. ଯେତେବେଳେ ସେ ଆକାଶରେ ରହୁଛି ନା, ସେତେବେଳେ ବହୁତ ଖୁସି ରହୁଛି, ତାକୁ ବହୁତ ମଜା ଲାଗୁଛି ଡେଇଁବାକୁ, ଫର ଫର ଉଡ଼ୁଛି ଖାଲି ସେ।
How many stanzas are there in the poem? ଏ ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି ନା ଦୁଇଟି ଷ୍ଟାଞ୍ଜା ଅଛି। କ'ଣ କ'ଣ ଦୁଇଟା ଷ୍ଟାଞ୍ଜା? ଇନ୍ the, ଏଟା ଦେଖ ପିଲାମାନେ, POEM ହେବ ହେଲା, ଏଟା ଭୁଲରେ ବେଶୀ ଲେଖା ହେଇଛି। ଇନ୍ the poem, POEM ହେଲା। ଦେଖ, ଦୁଇଟା ଷ୍ଟାଞ୍ଜା କ'ଣ କ'ଣ? ଏଠି ଆମର ଗୋଟେ ଷ୍ଟାଞ୍ଜା ଅଛି ଏବଂ ଏଠି ଆଉ ଗୋଟେ ଷ୍ଟାଞ୍ଜା ଅଛି, ହେଲା ନା? ଦୁଇଟା ଷ୍ଟାଞ୍ଜା ଅଛି ଆମର। ତାପରେ what does the first stanza talk about and what does the second stanza talk about? ଚାଲ ଆଉଥରେ ଦେଖିବା। ହେଲା, ମାନେ କହିଛି ପ୍ରଥମ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି, ତୁମେ କ'ଣ ଲେଖିବ? ଦି ଫାର୍ଷ୍ଟ ଷ୍ଟାଞ୍ଜା, ଏଟା ହେଉଛି 8 ନମ୍ବର କ୍ୱେଶ୍ଚିନ୍ ଉତ୍ତର। The first stanza talks about the situation of a kite when it is in the air and on the ground. ପ୍ରଥମ ଷ୍ଟାଞ୍ଜାରେ ଲେଖା ହେଇଛି କାଇଟ୍ର ସିଚୁଏସନ୍, ଯେତେବେଳେ ସେ ଏୟାର ରହୁଛି ଆଉ ଗ୍ରାଉଣ୍ଡରେ ରହୁଛି, ସେ ବିଷୟରେ ଲେଖା ହେଇଛି ଫାର୍ଷ୍ଟ ଷ୍ଟାଞ୍ଜାରେ। ତ 9 ନମ୍ବର କ୍ୱେଶ୍ଚିନ୍ ଥିଲା କି ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? ତ ମୁଁ ଉତ୍ତର କ'ଣ ଲେଖିବ? The second stanza talks about the situation of a kite when it is in the air and back on the ground. Second stanza ଲେଖା ହେଲା କି କାଇଟ୍ର ସିଚୁଏସନ୍ଟା କ'ଣ, ଯେତେବେଳେ ସିଏ ଆମର ଏୟାର ରହିଲେ ତାର ସିଚୁଏସନ୍ କ'ଣ, ଆଉ ଗ୍ରାଉଣ୍ଡକୁ ଫେରିଗଲେ ବା ଭୂମିକି ଯେତେବେଳେ ଫେରିକି ପଳେଇ ଆସେ ତାହେଲେ ତା ସିଚୁଏସନ୍ କ'ଣ, ଏ ବିଷୟରେ ଲେଖା ହେଲା। ହେଲା, ପ୍ରଥମ ଷ୍ଟାଞ୍ଜାରେ କ'ଣ ଲେଖା ହେଇଥିଲା ରେ? ସେ ମାଟି ଉପରେ ପଡ଼ିଥିଲା, ଆକାଶକୁ ଗଲା। କିନ୍ତୁ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି ନା ଆକାଶରେ ଥିଲା, ମାଟିକି ପଡ଼ି ଆସିଲା, ମାଟି ଫେରି ପଳାଇଲା ବା ଭୂମିକୁ ଫେରି ପଳାଇଲା, ଲେଖା ହେଇଛି। ଆଉ ତାପରେ ଦେଖ 10 number, what do the first two line of the first stanza talk about kite on the ground or kite in the air? First ଷ୍ଟାଞ୍ଜାର ଯେଉଁ ପ୍ରଥମେ ଦୁଇଟା ଲାଇନ୍, ସେ ଦୁଇଟା ଲାଇନ୍ରେ କାଇଟ୍ର କ'ଣ ଲେଖା ହେଇଛି, କେଉଁ ବିଷୟରେ? ଦେଖ ଏଇଟା, ଦେଖ ଏଇଟା ହେଲା ପ୍ରଥମ ଷ୍ଟାଞ୍ଜା, ତାର ଫାଷ୍ଟ ଦୁଇ ଲାଇନ୍, ଏ ଦୁଇ ଲାଇନ୍ରେ କ'ଣ ଲେଖା ହେଇଛି? କାଇଟ୍ର ଗ୍ରାଉଣ୍ଡ ଉପରେ ଲେଖା ହେଇଛି। ହେଲା, ଗ୍ରାଉଣ୍ଡ ଲେଖା ହେଇଛି ନା ସେଠି କ'ଣ ଏୟାର ଲେଖା ହେଇଛି? ଏଟା ସେକେଣ୍ଡ ଏଇ ଦୁଇ ଲାଇନ୍ ଲେଖା ହେଇଛି ନା। କିନ୍ତୁ ପ୍ରଥମ ଦୁଇଟା ଲାଇନ୍ରେ କ'ଣ ଲେଖା ହେଇଛି ନା କାଇଟ୍ ଗ୍ରାଉଣ୍ଡରେ କ'ଣ ହେଉଛି ସେ ବିଷୟରେ ଲେଖା ହେଇଛି। ତେଣୁ ତୁମ ଉତ୍ତର ମୁଁ କ'ଣ ଲେଖିଛି ଦେଖ, ଲେଖିଲି the first two line of the first stanza talk about kite on the ground. ତାପରେ 11 ନମ୍ବର ପଚାରିଲା, what do the first two line of the second stanza talk about kite on the ground or kite in the air? ଏଠି ସେକେଣ୍ଡ ଷ୍ଟାଞ୍ଜାର ଫାଷ୍ଟ ଦୁଇଟା ଲାଇନ୍ରେ କ'ଣ କହିଛି? କାଇଟ୍ ଅନ୍ the air. ହେଲା, କାଇଟ୍ ଇନ୍ the air. କାହିଁକି ଦେଖ, ଆମର ସେକେଣ୍ଡ ଷ୍ଟାଞ୍ଜା ହେଉଛି ଏଇଟା, ଇଏ ହେଲା ସେକେଣ୍ଡ ଷ୍ଟାଞ୍ଜା। ତାହେଲେ ଏଇଟା ହେଲା କ'ଣ ଫାଷ୍ଟ ଦୁଇ ଲାଇନ୍, ସେ ଫାଷ୍ଟ ଲାଇନ୍ରେ କ'ଣ ଲେଖା ହେଇଛି? କାଇଟ୍ ଇନ୍ the air ଲେଖା ହେଇଛି ନା। ତେଣୁ ଆମ ଉତ୍ତର ହେବ କାଇଟ୍ ଇନ୍ the air. ତାପରେ ଦେଖ, ଏସବୁ କିଛି ନାହିଁ, ତମେ ଏବେ ଡାଇରେକ୍ଟ ଏଇଟାକୁ ଦେଖ। A kite on the ground, GROUND, is just, JUST, just paper and string, STRING। ପୁରା ତମ ପୋଏମ୍ରୁ ଯେମିତି ଲେଖା ହେଇନି ସେମିତି ଲେଖିଲେ ପଳେଇବ। ହେଲା, ବଟ୍ ଏଇଟା କ'ଣ ଲେଖିବ? But dash in the air, but when in the WHEN, ହେଲା, WHN, when in the air, AIR, it will dance and sing, DANCE, dance and sing. ହେଲା, ଦେଖ ତମର ପୁରା ଲେଖା ହେଇଛି ଏମିତି। ନା ନା, when ନା, ଅପ୍ ହବ, ହେଲା, ଅପ୍ ହବ, ଭୁଲ when କରିଦେଲି। ଦେଖ, a kite on the ground is just paper and string, but up in the air it will dance and sing. ଏଠି ନାଇଁ କି ଏଟା ଅପ୍ ହବ, ବଟ୍ ଅପ୍, ଅପ୍ ମାନେ ଉପରେ ହେଲା, ଅପ୍ ଇନ୍ the air ମାନେ ପବନ ଉପରୁ ପଳାଉଛି। ତାପରେ ଆସିଲା ଆମର ଏଇଟା ଦେଖ, what is the poem about? ଏ ପୋଏମ୍ରେ କ'ଣ ଲେଖା ହେଇଛି ନା ଲେଖିବ ଉତ୍ତର, the poem is about a kite. The two states of a kite are kite on the ground and a kite in the air. What does a kite do when in the air? ଯେତେବେଳେ ଏୟାରରେ ରହୁଛି ତାହେଲେ କ'ଣ କରୁଛି ଇଏ ନା when the kite is in the air, it dances, sings and capers. What do the first two line of the first stanza talk about? First two line, ପ୍ରଥମ ଷ୍ଟାଞ୍ଜାରେ କ'ଣ କେଉଁ ବିଷୟରେ କୁହାଯାଉଛି ନା when the kite is on the ground, it is just a paper and a string, ଏ ବିଷୟରେ କୁହାଯାଇଛି। ତାପରେ what do the first two line of the second stanza talk about? Second ଷ୍ଟାଞ୍ଜାର first ଦୁଇ ଲାଇନ୍ରେ କ'ଣ ଲେଖା ହେଇଛି? ଲେଖା ହେଇଛି when a kite is in the air, ଯେତେବେଳେ କାଇଟ୍ ଏୟାର ରହୁଛି ସେ କ'ଣ କରିବ ନା ଡ୍ୟାନ୍ସ କରିବ ଏବଂ କେପର କରିବ, ଏଇଟା ଲେଖା ହେଇଛି। ହେଲା, ତାପରେ ଏଇଟା ଦେଖ, ଏଇଟା ଯୋଡ଼ିବା ପାଇଁ କହୁଛି, ଗାରଟା ଯୋଡ଼ିବା ଆମେ। But up in the air it will dance and sing. ଯେତେବେଳେ ସେ ଏୟାର ଉପରୁ ପଳାଇବ, ପବନ ଉପରୁ ପଳାଇବ, ଆକାଶରେ ଉଡ଼ିବ, ସେ ଡ୍ୟାନ୍ସ କରୁଛି ଆଉ ସିଙ୍ଗ କରୁଛି, ଗୀତ ଗାଉଛି। ତାହେଲେ ସେତେବେଳେ କାଇଟ୍ ଡେଡ୍ ମରିଯାଉଛି ନା କାଇଟ୍ ଜିନ୍ଦା ହେଉଛି? ଏଲାଇଭ୍ ମାନେ କ'ଣ ବଞ୍ଚିବା ଆଉ ଡେଡ୍ ମାନେ ମରିଯିବା। ଆକାଶ ପଡ଼ିଲେ ସେ ବଞ୍ଚି ରହୁଛି ନା, ତାହେଲେ ଲେଖି kite alive. A kite in the air will dance and caper. Air ସେ ଡ୍ୟାନ୍ସ କରୁଛି ଆଉ କେପର କରୁଛି, ଏଇଟା ତୁମର କ'ଣ ହେବ? ଏଲାଇଭ୍ ହେବ। A kite on the ground just paper and string, ଏଇଟା କ'ଣ ମରିଯାଉଛି ସେ ଯେତେବେଳେ ଗ୍ରାଉଣ୍ଡ ଆସିଲା। But back on the ground just paper and string, ଏଇଟା ମଧ୍ୟ କାଇଟ୍ ଡେଡ୍, ସେଠି କାଇଟ୍ଟା ମରିଯାଇଥାଉଛି। ଏତିକି ଥିଲା ତୁମର କାଇଟ୍ ପାଠ।
ଆମେ ପଢ଼ିଲେ, ତା ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ପୁଣି ମିଶିବା ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା 5ଟା 30ରେ। ହେଲା, ଠିକ୍ କେତେବେଳେ? 5ଟା 30। ସମସ୍ତେ ଜଏନ୍ କରିବ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ତୁମେମାନେ ନୂଆ ଅଛ, ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ ସମସ୍ତେ। ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.